ଚିତ୍ତରଞ୍ଜନର ଯୌନାଙ୍ଗ କିଏ କାଟିଲା ଆଉ ତାଙ୍କୁ କିଏ ହତ୍ୟା କଲା, ଏହାର କିଛି ସୁରାଗ ମିଳିନଥିଲା। ଚିତ୍ତରଞ୍ଜନକୁ ହତ୍ୟା କରି ଜଙ୍ଗଲରେ ଫୋପାଡ଼ି ଦିଆଯାଇଥିଲା। ଏମିତିକି ଚିତ୍ତରଞ୍ଜନର ଯୌନାଙ୍ଗକୁ କାଟି ହାତରେ ଧରେଇ ଦିଆଯାଇଥିଲା। ଏହି ଘଟଣାରେ ପୋଲିସ ତନ୍ନ ତନ୍ନ କରି ଯାଞ୍ଚ କରିବା ପରେ ହତ୍ୟାକାରୀ ଏବେ ଧରା ପଡ଼ିଛି। ଏହି ବ୍ୟକ୍ତି ଜଣକ ଚିତ୍ତରଞ୍ଜନଙ୍କ ଯୌନାଙ୍ଗକୁ କାଟି ହାତରେ ଧରେଇ ଦେଇଥିଲା ଆଉ ହତ୍ୟା କରିଥିଲା। ଏବେ ପୋଲିସ ହାତରେ ବନ୍ଧା ହୋଇ କୋର୍ଟ ଚାଲାଣ ହୋଇଛି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା ଅଧୀନରେ ଥିବା କାଦୁଆ ପଞ୍ଚାୟତର ଯୋଡ଼ାବନ୍ଧ ଗ୍ରାମରେ ଗତକାଲି ଏକ ବୀଭତ୍ସ ହତ୍ୟାକାଣ୍ଡ ହୋଇଥିଲା। ଗନ୍ଧର୍ବ ସାହୁ ଚିତ୍ତରଞ୍ଜନକୁ ହତ୍ୟା କରିଥିବା ନେଇ ସ୍ୱୀକାର କରିଛି ଗନ୍ଧର୍ବ। ସୂଚନା ମୁତାବକ, ଚିତ୍ତରଞ୍ଜନ ଓ ଗନ୍ଧର୍ବ ଉଭୟ ଘନିଷ୍ଠ ବନ୍ଧୁ ଥିଲେ। ଅଭିଯୁକ୍ତ ଗନ୍ଧର୍ବ ଭୁବନେଶ୍ୱରରେ ରହି କାମ କରୁଥିଲେ। ଅନେକ ସମୟରେ ମୃତ ଚିତ୍ତରଞ୍ଜନ ଗନ୍ଧର୍ବ ଘରକୁ ଯିବା ଆସିବା କରୁଥିଲେ। ମୃତ ଚିତ୍ତରଞ୍ଜନ ଅଭିଯୁକ୍ତ ଗନ୍ଧର୍ବର ସ୍ତ୍ରୀକୁ ଖରାପ ନଜରରେ ଦେଖୁଥିଲେ। ଏମିତିକି ମୃତ ଚିତ୍ତରଞ୍ଜନ ଅଭିଯୁକ୍ତ ଗନ୍ଧର୍ବ ସ୍ତ୍ରୀଙ୍କ ସହ ଅନୈତିକ ସମ୍ପର୍କ ରଖିବାକୁ କୁଆଡ଼େ ବାଧ୍ୟ କରୁଥିଲେ। ସେଥିପାଇଁ ଗନ୍ଧର୍ବ ରାଗିଯାଇ ଆଉ ମଦ ପିଆଇ ଚିତ୍ତରଞ୍ଜନକୁ ହତ୍ୟା କରିବା ସହ ଚିତ୍ତରଞ୍ଜନଙ୍କ ଯୌନାଙ୍ଗକୁ କାଟି ଦେଇଥିଲେ। ଏବେ ପୋଲିସ ହାତରେ ବନ୍ଧା ହୋଇ କୋର୍ଟ ଚାଲାଣ ହୋଇଛନ୍ତି ଗନ୍ଧର୍ବ। ତେବେ ଦେଖିବାକୁ ରହିଲା ଅଭିଯୁକ୍ତ ଗନ୍ଧର୍ବକୁ ହତ୍ୟା ଅଭିଯୋଗରେ କି ଦଣ୍ଡ ଦିଆଯାଉଛି। ଗଞ୍ଜାମ ଜଗନ୍ନାଥ ପ୍ରସାଦରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।